ନମସ୍କାର, ସଲାମ, ପ୍ରଣାମ ଏବଂ ଶୁଭ ସକାଳର ଓଡ଼ି ପ୍ଲସ୍ ନ୍ୟୁଜ୍ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଦେଶ ବିଦେଶଠୁ ଆରମ୍ଭ କରି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁଠାରେ କାଲିଆ ଯୋଜନା, ପିଏମ୍ କିଷାନ ଯୋଜନା, ପାଣିପାଗ ସୂଚନା ସହିତ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଅଛି। ଆଜିର ପ୍ରଥମ ଖବର, ଆନ୍ତର୍ଜାତିକ ମଞ୍ଚରେ ପ୍ରଶଂସା ସାଉଁଟିଲା ଓଡ଼ିଆ ଡକୁ ଫିଲ୍ମ ମିଶନ ଶକ୍ତି। ତ ଦର୍ଶକ ବନ୍ଧୁମାନେ, ଓଡ଼ିଆ କ୍ଷୁଦ୍ର ପ୍ରାମାଣିକ ଚଳଚ୍ଚିତ୍ର ଡକୁ ଫିଲ୍ମ ମିଶନ ଶକ୍ତିକୁ ବିଶ୍ୱସ୍ତରୀୟରେ ପ୍ରଶଂସା ମିଳିବାର ଖବର ଆସିଛି ଏବଂ ଏହା ଜାତିସଂଘ ଦ୍ୱାରା ଆମେରିକା ସିଆଟେଲଠାରେ ଅନୁଷ୍ଠିତ ସି ଫୁଡ୍ ଆଲାଏନ୍ସ ଶୀର୍ଷକ ବିଶ୍ୱସ୍ତରୀୟ ସମ୍ମିଳନୀରେ ଭାରତ ସମେତ ଅନେକ ଦେଶରୁ ମହିଳା ଶକ୍ତିକରଣ ଶତାଧିକ ଡକୁ ଫିଲ୍ମ ପ୍ରଦର୍ଶନ ହୋଇଥିଲା। ଏଥିରେ 3 ମିନିଟ୍ 22 ସେକେଣ୍ଡ ଏହି ଫିଲ୍ମ ମିଶନ ଶକ୍ତି ବିଭାଗ ଏବଂ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ଦ୍ୱାରା ପ୍ରସ୍ତୁତ ହୋଇଥିବାର ଖବର ମିଳିଛି। ଧରା ପଡ଼ିଲା କାଜୁ ଚୋର। 7 କୁଇଣ୍ଟାଲ 5 କେଜି କାଜୁ ଚୋର ମାମଲାରେ ଦୁଇ ଜଣଙ୍କୁ ଗିରଫ। ନବରଙ୍ଗପୁର ଅନ୍ତର୍ଗତ ଭଦ୍ରା ଗାଁ ନିକଟରେ ଥିବା ଏକ କାଜୁ ମିଲ୍ରୁ 7 କୁଇଣ୍ଟାଲ 5 କେଜି କାଜୁ ଚୋରି ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଛି ନବରଙ୍ଗପୁର ପୋଲିସ। ସେମାନଙ୍କଠାରୁ 1,06,000 ନଗଦ ଟଙ୍କା ଓ 7 କୁଇଣ୍ଟାଲ 5 କେଜି କାଜୁ ଜବତ କରିଥିବା ସହ ଦୁଇ ଜଣଙ୍କୁ ଗିରଫ କରିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଲେ ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା। ଦୁନିଆର ସବୁଠୁ ଲୋକପ୍ରିୟ ନେତାଙ୍କ ମଧ୍ୟରେ ପୁଣି ପ୍ରଥମ ସ୍ଥାନରେ ନରେନ୍ଦ୍ର ମୋଦି ରହିଥିବାର ସର୍ଭେ ରିପୋର୍ଟ ମଧ୍ୟରୁ ଖବର ମିଳିଛି। ଏହି ସର୍ଭେରେ 22 ଜଣ ନେତାର ତାଲିକା ମଧ୍ୟରୁ ପ୍ରଥମ ସ୍ଥାନ ମୋଦିଙ୍କ ଥିବାବେଳେ ସବୁଠୁ ଶେଷରେ ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ରହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଇପିଏଲ୍ ମ୍ୟାଚ୍ ଦେଖୁଥିବା ଦର୍ଶକଙ୍କୁ ଚେତାବନୀ। ଟାଟା ଆଇପିଏଲ୍ 2023 ଆରମ୍ଭ ହେବା ପରେ ଆଇପିଏଲ୍ ଫ୍ୟାନ୍ ବେଶ୍ ଉତ୍ସାହିତ ରହିଛନ୍ତି। କରୋନା ପରେ ପ୍ରଥମ ଥର ପାଇଁ ପୁଣି ଷ୍ଟାଡିୟମରେ ବହୁତ ଲୋକ ରହିଛନ୍ତି। ଏହା ମଧ୍ୟରେ ଦର୍ଶକଙ୍କୁ ଚେତାବନୀ କରାଯାଇଥିବାର ଖବର ମିଳିଛି। ଏହି ଚେତାବନୀରେ ଆଇପିଏଲ୍ ମ୍ୟାଚ୍ ସମୟରେ ଷ୍ଟାଡିୟମ ମଧ୍ୟରେ କୌଣସି ରାଜନୀତିକ ମାମଲା ସହିତ ପୋଷ୍ଟର ନେଇବାକୁ ଚେତାବନୀ ଦେବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ଛାତ୍ରଛାତ୍ରୀଙ୍କ ସହିତ ରୋଗୀମାନଙ୍କୁ ଖାଇବାକୁ ମିଳିବ ମାଣ୍ଡିଆଯୁକ୍ତ ଖାଦ୍ୟ। ଭୁବନେଶ୍ୱରର ଛାତ୍ରଛାତ୍ରୀ ଏବଂ ଚିକିତ୍ସାରେ ଭର୍ତ୍ତି ରହିଥିବା ରୋଗୀମାନଙ୍କୁ ଏବେ ପୋଷଣଯୁକ୍ତ ଖାଦ୍ୟ ମାଣ୍ଡିଆ ଖାଇବାକୁ ଦିଆଯିବ, ଯାହା ରୋଗୀ ସହ ଛାତ୍ରଛାତ୍ରୀଙ୍କ ଶରୀରକୁ ସୁସ୍ଥ ରଖିବ ଏବଂ ଏହା ଉତ୍କଳ ଦିବସରେ ଭୁବନେଶ୍ୱର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ଆଶୁତୋଷ ବିଶ୍ୱାଳ ଏହି ବ୍ୟବସ୍ଥାକୁ ଆରମ୍ଭ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗତକାଲି ଏସ୍ବିଆଇ ୟୁପିଆଇ ନେଟ୍ ବ୍ୟାଙ୍କିଂ ଓ ୟୋନୋ ସର୍ଭିସ ଅଫ୍ ରହିଥିଲା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗତକାଲି ସୋମବାର ସର୍ଭର ଡାଉନ୍ ଥିବାରୁ ଗ୍ରାହକମାନଙ୍କ ପାଇଁ ଅନେକ ସମସ୍ୟା ଦେଖିବାକୁ ମିଳିଥିଲା। ଏନେଇ ସୋଶାଲ ମିଡିଆରେ ଗ୍ରାହକ ଅସନ୍ତୋଷ ପ୍ରକାଶ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଗର୍ଜିଲେ ଶିକ୍ଷକ। ଠିକା ନିଯୁକ୍ତି ଉଚ୍ଛେଦ ଦାବିରେ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘର ଆନ୍ଦୋଳନ। ରାଜଧାନୀରେ ଠିକା ନିଯୁକ୍ତି ଉଚ୍ଛେଦ ନେଇ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘର ଆନ୍ଦୋଳନ ହୋଇଥିଲା। ଠିକା ନିଯୁକ୍ତି ଉଚ୍ଛେଦ ନେଇ ଗତବର୍ଷ ଅକ୍ଟୋବର 15 ତାରିଖରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଏହା ଭିତରେ ବିଭିନ୍ନ ବିଭାଗ ଏହାକୁ କାର୍ଯ୍ୟକାରୀ କରିଥିବା ବେଳେ ଗଣଶିକ୍ଷା ବିଭାଗ କାର୍ଯ୍ୟକାରୀ କରିନାହାନ୍ତି, ଯାହା ପ୍ରତିବାଦରେ ରାଜରାସ୍ତାକୁ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ଓହ୍ଲାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାୟଗଡ଼ାରେ ପୁଣି ଜନନୀ ଯନ୍ତ୍ରଣା, ଭରା ନଈରେ ଟେକିନେଲେ ଲୋକେ। ରାୟଗଡ଼ା ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ରାୟଗଡ଼ା ଜିଲ୍ଲାରେ ଅନେକ ନେତା ରହିଥିଲେ ମଧ୍ୟ ଲୋକଙ୍କ ଦୁଃଖ ଦୂର କରିବାରେ ଏମାନେ ଅସଫଳତା, ଏହିଭଳି ଅଭିଯୋଗ ଆଣିଥିବାର ଖବର ମିଳିଛି ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକର କାହ୍ନାଗୁଡ଼ା ଗ୍ରାମର ଲୋକେ। ପରବର୍ତ୍ତୀ ଖବର, ଆନ୍ତର୍ଜାତିକ ସ୍ତରରେ ଆଇସା ପ୍ରଥମ ସ୍ଥାନ ପାଇଛନ୍ତି। ଯାଜପୁର ଜିଲ୍ଲାର ଦଶରଥ ବ୍ଲକ ଚମ୍ପେଇପାଲି ପଞ୍ଚାୟତ ଉଡ଼େର ନୂଆଗାଁ ଗ୍ରାମର ପାର୍ଥସାରଥୀ ମଲ୍ଲିକ ଓ ବାଣୀଶ୍ରୀ ମଲ୍ଲିକଙ୍କ ଝିଅ ଆଇସା 2022-23 ଇଂଲିଶ ଅଲିମ୍ପିଆଡ ପରୀକ୍ଷାରେ ଆନ୍ତର୍ଜାତିକ ସ୍ତରରେ ପ୍ରଥମ ସ୍ଥାନ ହାସଲ କରି ଇଂଲିଶ ସେକେଣ୍ଡ ପରୀକ୍ଷାରେ 100% ନମ୍ବର ରଖିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶସ୍ତା ହେଲା ଔଷଧ ଦର। ମହଙ୍ଗା ଦର ଭିତରେ ସାଧାରଣ ଉପଭୋକ୍ତାଙ୍କ ପାଇଁ ଆସିଲା ଖୁସି ଖବର। ଏପ୍ରିଲ ମାସରୁ 651ଟି ଜରୁରୀ ଔଷଧର ଦାମ ସରକାର କମାଇ ଦେବାର ଖବର ମିଳିଛି ଏବଂ ବର୍ତ୍ତମାନ ଏହି ଔଷଧର ଦାମ 6.73% କମାଇ ଦିଆଯାଇଛି ଏବଂ ଏହା ଦେଶର ମେଡିସିନ ଦର ଧାର୍ଯ୍ୟ କରୁଥିବା ବୋର୍ଡ ଏନ୍ପିପିପିଏ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନାମ ଲେଖାଉଥିବା ପିଲାଙ୍କୁ ଫୁଲ ଓ ଚନ୍ଦନ ଦେଇ ସ୍ୱାଗତ କରାଯିବ। 2023-24 ଶିକ୍ଷାବର୍ଷ ଆରମ୍ଭ ହୋଇଛି। ଏଥିମଧ୍ୟରୁ ନୂତନ ପିଲାମାନେ ବିଦ୍ୟାଳୟରେ ଆଡ଼ମିସନ୍ କରିବେ। ଏଥିରେ ସମସ୍ତ ବିଦ୍ୟାଳୟକୁ ଜିଲ୍ଲାପାଳ, ଚିଠି ଲେଖି ନୂତନ ଭାବେ ଆଡମିସନ କରୁଥିବା ଛାତ୍ରଛାତ୍ରୀଙ୍କୁ ଫୁଲ ଓ ଚନ୍ଦନ ସହ ସ୍ୱାଗତ କରିବା ପାଇଁ ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ୟବସାୟିକ ଓ ବୃତ୍ତିଗତ ଶିକ୍ଷା ଲାଭରେ କାଲିଆ ଛାତ୍ରବୃତ୍ତି। କାଲିଆ ଛାତ୍ରବୃତ୍ତି ଐତିହାସିକ କାଲିଆ ଯୋଜନାର ଅନ୍ୟତମ ବୈଶିଷ୍ଟ୍ୟ ଅଟେ। ଏବେ ବୃତ୍ତିଗତ ଓ ବୈଷୟିକ ଶିକ୍ଷା ନିମନ୍ତେ କାଲିଆ ଛାତ୍ରବୃତ୍ତି ପିଲାଙ୍କୁ ଆର୍ଥିକ ସହାୟତା ଦିଆଯିବ। ଏହି କାଲିଆ ଛାତ୍ରବୃତ୍ତିରେ କ୍ଷୁଦ୍ର ନାମମାତ୍ର ଚାଷୀ ଓ ଭୂମିହୀନ ଚାଷୀର ପିଲାମାନଙ୍କୁ ଶିକ୍ଷା ଲାଭ ପାଇଁ ସରକାର କୋର୍ସ ଫି, ବାର୍ଷିକ ଦେୟ, ହଷ୍ଟେଲ ଖର୍ଚ୍ଚ ଅର୍ଥ ମାଧ୍ୟମରେ ସେମାନଙ୍କ ବ୍ୟାଙ୍କ ଖାତାକୁ ଦିଆଯିବ, ଯାହାଦ୍ୱାରା ପିଲାମାନେ ବୃତ୍ତିଗତ ଓ ବୈଷୟିକ କ୍ଷେତ୍ରରେ ଉଚ୍ଚ ଶିକ୍ଷା ଲାଭ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦୁବାଇ ଯିବେ ମିଶନ ଶକ୍ତି ମହିଳାମାନେ। କୋରାପୁଟ ଜିଲ୍ଲାର ମିଶନ ଶକ୍ତି ସଭାନେତ୍ରୀ ଜ୍ୟୋତିରେଖାକୁ ବିମାନ ଯାତ୍ରାରେ ଦୁବାଇ ଯିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିକେଟ୍ ଦେଇଥିବାର ଖବର ମିଳିଛି, ଯାହା ଆସନ୍ତା ମେ 15 ତାରିଖରେ ଭୁବନେଶ୍ୱରରୁ ଦୁବାଇ ବିମାନ ଆରମ୍ଭ ହେଉଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସିବିଆଇ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଦୁର୍ନୀତି ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିବିଆଇ 60 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ ଅବସରରେ ଦୁର୍ନୀତିଗ୍ରସ୍ତ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ପଷ୍ଟ ନିର୍ଦ୍ଦେଶ ଦେବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନଙ୍କ ଜାପାନ ଗସ୍ତ ଓଡ଼ିଶାର ନୂଆ ଶିଳ୍ପ ସୃଷ୍ଟି କରିବ। ଗତକାଲିଠାରୁ ନବୀନ ଏକ ସପ୍ତାହ ଜାପାନ ଗସ୍ତରେ ଯାଉଛନ୍ତି। ସେଠାରେ ସେ ଅନେକ ସମ୍ମିଳନୀରେ ଯୋଗଦେବା ସହ ଓଡ଼ିଶାର ଶିଳ୍ପ ତଥା ସମୃଦ୍ଧି ପାଇଁ ଏକ ନୂଆ ଯୁଗ ସୃଷ୍ଟି କରିବେ ବୋଲି ଖବର ମିଳିଛି। ତ ଦର୍ଶକ ବନ୍ଧୁ, ଆଜିର ଖବର ଏଇଠି ଶେଷ କରୁଛି। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଓଡ଼ି ପ୍ଲସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଏମିତି ପ୍ରତିଦିନ ନୂଆ ନୂଆ ଖବର ଜାଣିପାରିବେ।